ନିଶ୍ଚିତ ଭାବରେ ଆଜି ଓଡ଼ିଶା ପାଇଁ ଗୋଟିଏ ଗର୍ବ ଗୌରବର ବିଷୟ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାର ଜଣେ ମହିଳାଙ୍କୁ ଏ ସୁଯୋଗ ଦେଇଛନ୍ତି, ରାଷ୍ଟ୍ରପତିର ପ୍ରାର୍ଥୀତ୍ୱ ପାଇଁ ଚୟନ କରିଛନ୍ତି। ତେଣୁ ଗୋଟିଏ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆପିଲ୍ କରିଛନ୍ତି, ସେଟାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ପ୍ରକୃତ ପକ୍ଷେ ଜଣେ ପ୍ରଥମ ଟ୍ରାଇବାଲ ମହିଳା ପ୍ରାର୍ଥୀ ହିସାବରେ ଦଳମତ ନିର୍ବିଶେଷରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ନିଶ୍ଚିତ ଭାବରେ ତାଙ୍କୁ ଚୟନ କରନ୍ତୁ ଏବଂ ପ୍ରଥମ ଟ୍ରାଇବାଲ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ନିଶ୍ଚିତ ଭାବରେ ଚୟନ କରନ୍ତୁ। ଦେଖନ୍ତୁ, ଏଇଟା ମାଟିର କଥା, ତେଣୁ ଭାବୁଛି ଯେ ନିଶ୍ଚିତ ଭାବରେ ମାଟି ପ୍ରତି ସେମାନେ ଆକୃଷ୍ଟ ହେବେ ଏବଂ ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ଯେଭଳି ଭାବରେ ମୁଁ କହିଲି, ସମସ୍ତେ ଓଡ଼ିଶାର ଏହି ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ। କେତେ ଜଣ ଯିବେ ମୁଁ ତ ଜାଣିନି। ମୋତେ ସଭାପତି ମାନନୀୟ ସମୀର ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ଯିବା ପାଇଁ, ତେଣୁ ମୁଁ ମଧ୍ୟ ଆଜି ଦିଲ୍ଲୀ ଯାଉଛି। ମୋତେ ନିର୍ଦ୍ଦେଶ ଅଛି ଯେ ଯିବା ପାଇଁ, ଦିଲ୍ଲୀ ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ମୁଁ ମଧ୍ୟ ଆଜି ଦିଲ୍ଲୀ ଯାଉଛି।